ନିର୍ବାଚନ ମଣ୍ଡଳୀରେ ଭଦ୍ରକ ପଞ୍ଚାୟତ ସମିତି ଆଜି ବହୁତ ଖୁସି ବ୍ୟକ୍ତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି ଯେ ଗାଁର ବିକାଶରେ ପ୍ରତ୍ୟେକ ଗାଁରେ ଆଜି ମୌଳିକ ସମସ୍ୟା ଯାହା ଥିଲା ତା ନିଶ୍ଚିତ ଭାବରେ ଦୂରୀଭୂତ ହେଇଛି। ଯେଉଁ ରୂପାନ୍ତରୀକରଣ, ଓଡ଼ିଶାର ରୂପାନ୍ତରୀକରଣ, ଭଦ୍ରକ ଜିଲ୍ଲାର ରୂପାନ୍ତରୀକରଣ ଏବଂ ଗାଁରେ ଆଜି ସବୁଆଡ଼େ ରୂପାନ୍ତରୀକରଣର ଛବି ପାଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଭଦ୍ରକ ଜିଲ୍ଲାରେ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ପ୍ରଥମେ କେଉଁଝର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀ। ଆମେ 18 କୋଟି ଟଙ୍କାରେ ପ୍ରକଳ୍ପ ଦେଇଥିଲୁ ଏବଂ ତାହାକୁ ଅନୁମୋଦନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଯେଉଁ 5T ସଚିବ ଏବଂ ଆମ ମାନ୍ୟବର ବିଧାୟକ ଯେ ସଞ୍ଜୀବ ମଲ୍ଲିକ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ପ୍ରକଳ୍ପ ଦିଆହେଇଥିଲା ତାହା ଆଜି ଅନୁମୋଦନ କଲେ।
ଏବଂ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ିଗଲା ଆମ ଓଡିଶା ନବୀନ ଓଡିଶା ଏବଂ ଭଦ୍ରକର 36ଟା ପଞ୍ଚାୟତ 500 ୱାର୍ଡ଼ରେ 579ର ବଜେଟ୍ ଯୋଡ଼ି ହେଇଛି, ଯାହା 18 କୋଟି ଟଙ୍କା। ବିଭିନ୍ନ ୱାର୍ଡ଼ରେ ଥିବା ମନ୍ଦିର, କେଉଁଠି କୋଠଘର, କେଉଁଠି ଭାଗବତ ଟୁଙ୍ଗି, କେଉଁଠି ଜଗନ୍ନାଥ ମନ୍ଦିର, କେଉଁଠି ମସଜିଦ୍, କେଉଁଠି ମଜାର ଅଛି ଏବଂ କେଉଁଠି ସ୍କୁଲ ଘର, କେଉଁଠି ମିଶନ ଶକ୍ତି ଗୃହ, ଏଇଭଳି ପ୍ରତ୍ୟେକ ୱାର୍ଡ଼କୁ କିଛି କିଛି ପ୍ରୋଜେକ୍ଟ ଦିଆହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା କରି ଦିଆହେଇଛି ଏବଂ ଟୋଟାଲ ହେଉଛି ଆମ 36ଟା ପଞ୍ଚାୟତକୁ 18 କୋଟି ଟଙ୍କା ଦିଆହେଇଛି। ସମସ୍ତ ଗ୍ରାମବାସୀମାନଙ୍କର ଯେଉଁ କାମ ଥିଲା ବା ଡେଭଲପମେଣ୍ଟ କାମ ଥିଲା, ତାକୁ ପୂରଣ କରିବା।
ଯେଉଁ ମୋଚି ଛକ ଠାରୁ ଭଦ୍ରକାଳୀ ରୋଡ଼ ପାଇଁ ଯେଉଁ କହିଲେ, କ'ଣ ତା ବିଷୟରେ ଆପଣ କ'ଣ କହିବେ?
ଏ ଡିମାଣ୍ଡଟା ଆମେ ଯେତେବେଳେ 5T secretary ଆସିଥିଲେ ସେତେବେଳେ ଦିଆହେଇଥିଲା। ମୋଚି ଯେଉଁ ଭଦ୍ରକାଳୀ ପର୍ଯ୍ୟନ୍ତ ପ୍ରଶସ୍ତିକରଣ, ତାହା ଆପଣମାନେ ଶୁଣିଥିବେ। ଆଜି 5T secretary କହିଲେ ଯେ ଏହାର DPR କାମ ଚାଲିଛି ଏବଂ ଯେଉଁଠି ଯାହା ଜମି ଅଧିଗ୍ରହଣ ହେବ ତା କରାଯାଇକି ଚଉଡ଼ା କରାଯିବ।